ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ଥିବେ। ପିଏମ୍ କିସାନ ଯୋଜନାକୁ ନେଇ ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ଗୋଟିଏ ଜମିରେ ଦୁଇ ଭାଇ ଚାଷ କରୁଥିଲେ କାହାକୁ ମିଳିବ ପିଏମ୍ କିସାନ ଟଙ୍କା, ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଆର୍ଥିକ ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାନ୍ତି। ନେକ୍ସଟ, କିନ୍ତୁ ଗାଁ ଓ ସହରରେ ଏହି ଯୋଜନାକୁ ନେଇ ଏବେ ବି ବହୁତ ଦ୍ୱନ୍ଦ୍ୱ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ସେତେବେଳେ ଉଠେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି, ଯେପରିକି ବାପା ଓ ପୁଅ କିମ୍ବା ଦୁଇ ଭାଇ, ଗୋଟିଏ ଜମିରେ ଚାଷ କରିଥାନ୍ତି। ଲୋକମାନେ ଭାବନ୍ତି ଯେ ଯଦି ସେମାନଙ୍କ ନାମ ଜମି କାଗଜପତ୍ରରେ ଅଛି, ତେବେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଅଲଗା ଅଲଗା ଭାବେ 6000 ଟଙ୍କା ମିଳିବ। ଆସନ୍ତୁ ବୁଝିବା ଆର ପୁରା ନିୟମ କ'ଣ କୁହେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ଯୋଜନା ନିର୍ଦ୍ଦେଶାବଳୀ ଅନୁଯାୟୀ ବାପାଙ୍କ ନାମ ସହ ନାବାଳକ ପୁଅ କିମ୍ବା ସ୍ତ୍ରୀଙ୍କ ନାମ ଜମି କାଗଜପତ୍ରରେ ତାଲିକାଭୁକ୍ତ ଥିଲେ ପରିବାରର କେବଳ ଜଣେ ବ୍ୟକ୍ତି ହିଁ ଯୋଜନାର ଲାଭ ପାଇବେ। ନେକ୍ସଟ, ଯଦି ପୁଅର ବୟସ 18 ବର୍ଷରୁ ଅଧିକ, ତେବେ ପରିସ୍ଥିତି ଭିନ୍ନ। ଯଦି ପୁଅର ନାମ ସରକାରୀ ରେକର୍ଡରେ ଏକ ପୃଥକ ଅଂଶୀଦାର କିମ୍ବା ସହଭାଗୀ ଭାବରେ ପଞ୍ଜୀକୃତ ହୋଇଥାଏ ଓ ତାଙ୍କର ଏକ ପୃଥକ ରାସନ କାର୍ଡ଼ ଥାଏ, ତେବେ ପ୍ରାପ୍ତ ବୟସ୍କ ପୁଅ ହିଁ ଏହି ଯୋଜନା ପାଇଁ ପୃଥକ ଭାବରେ ଆବେଦନ କରିପାରିବେ। ଯଦି ଜମି କାଗଜପତ୍ର କେବଳ ବାପାଙ୍କ ନାମରେ ଥାଏ ଏବଂ ପୁଅ କେବଳ ଚାଷ କାମରେ ସାହାଯ୍ୟ କରୁଥାଏ, ତେବେ ପୁଅ କୌଣସି ଟଙ୍କା ପାଇବ ନାହିଁ। ନେକ୍ସଟ, ପୈତୃକ ସମ୍ପତ୍ତିରେ ଦୁଇ କିମ୍ବା ତତୋଧିକ ଭାଇଙ୍କ ନାମ ରହିବା ସାଧାରଣ କଥା। ଯଦି ଉଭୟ ଭାଇ ସରକାର ରାଜସ୍ୱ ରେକର୍ଡରେ ପୃଥକ ଅଂଶୀଦାର ଭାବରେ ପଞ୍ଜୀକୃତ ହୋଇଥାନ୍ତି ଓ ସେମାନଙ୍କର ପୃଥକ ପରିବାର ଏବଂ ରାସନ କାର୍ଡ଼ ଥାଏ, ତେବେ ପ୍ରତ୍ୟେକ ଭାଇ ବ୍ୟକ୍ତିଗତ ଭାବରେ 6000 ଲାଭ ଦାବି କରିପାରିବେ। ମାନେ ଗୋଟିଏ ପରିବାରରେ ଯେଉଁ ଭାଇମାନେ ଅଲଗା ଅଲଗା ରହିଛନ୍ତି, ସେମାନଙ୍କ ନାଁରେ ଅଲଗା ଅଲଗା ରାସନ କାର୍ଡ଼ ରହିଛି, ସେମାନେ ମଧ୍ୟ ଅଲଗା ଅଲଗା ପିଏମ୍ କିସାନରେ ଆବେଦନ କରିପାରିବେ। ନେକ୍ସଟ, କିନ୍ତୁ ଯଦି ଜମି କାଗଜପତ୍ରରେ ବିଭକ୍ତି ହୋଇନାହିଁ, ଜମି କାଗଜପତ୍ରରେ ଆପଣଙ୍କ ନାଁ ବିଭକ୍ତି ହୋଇନାହିଁ ଏବଂ ଦୁଇ ଭାଇ ଏକ ଯୌଥ ପରିବାରରେ ରହୁଛନ୍ତି, ମାନେ ଗୋଟିଏ ପରିବାରରେ ଦୁଇ ଭାଇ ରହୁଛନ୍ତି, ତେବେ କେବଳ ଜଣେ ଭାଇ ହିଁ କିସ୍ତି ପାଇପାରିବେ। ମାନେ ଆପଣଙ୍କର ଡକୁମେଣ୍ଟ ଆଉ ଜମିରେ ଯଦି ଆପଣଙ୍କର ଅଲଗା ଅଲଗା ନାଁ ହେଇନାହିଁ, ତାହେଲେ ଆପଣଙ୍କ ପରିବାରରୁ ଗୋଟିଏ ହିଁ, ଜଣେ ହିଁ ପିଏମ୍ କିସାନରେ ଆବେଦନ କରିପାରିବେ। ଯଦି ରାସନ କାର୍ଡ଼ ହେଇଯାଉ, ଆପଣଙ୍କର ଯେଉଁ ପଟା ରହିଛି, ବିଲ ପଟା, ସେଥିରେ ମଧ୍ୟ ଆପଣଙ୍କର ଅଲଗା ଅଲଗା ନାଁ ସବୁ ହେଇଯାଇଛି, ତାହେଲେ ଆପଣମାନେ ଯେତେ ଜଣ ଚାହିଁଲେ ଅଲଗା ଅଲଗା ଗୋଟିଏ ପରିବାରରୁ ହିଁ ଦୁଇ ଜଣ, ତିନି ଜଣ ଅଲଗା ଅଲଗା ଆବେଦନ ପିଏମ୍ କିସାନରେ କରିପାରିବେ। ନେକ୍ସଟ, ଯଦି ଆପଣ ଗୋଟିଏ ଜମିରେ ଦୁଇ ଜଣ ପୃଥକ ଅଂଶୀଦାର ଏବଂ ଏହି ଯୋଜନାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସର୍ତ୍ତକୁ ପୂରଣ କରିବା ବାଧ୍ୟତାମୂଳକ। ସରକାରୀ ଜମି ରେକର୍ଡରେ ଉଭୟଙ୍କ ନାମ ସ୍ପଷ୍ଟ ଭାବରେ ପୃଥକ ଅଂଶୀଦାର ଭାବରେ ଦେଖାଯିବା ଆବଶ୍ୟକ। ମାନେ ଅଲଗା ଅଲଗା ନାଁ, ଆପଣଙ୍କ ଯେଉଁ ରେକର୍ଡ ଜାଗା ରହିଛି, ଅଲଗା ଅଲଗା ସମସ୍ତଙ୍କ ନାଁରେ ଅଲଗା ଅଲଗା ଜାଗା ହେଇଥିବା ଦରକାର। ନେକ୍ସଟ, ଆବେଦନକାରୀଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଡିବିଟି ପ୍ରତ୍ୟେକ ଲାଭ ସ୍ଥାନାନ୍ତର ସକ୍ଷମ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ରେ ନାମର ସ୍ପେଲିଂ ଠିକ୍ ସମାନ ହେବା ଆବଶ୍ୟକ। ପୋର୍ଟାଲରେ ଜମି ବିହନ ଯାଞ୍ଚ ଏବଂ eKYC ସମାପ୍ତ ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ପିଏମ୍ କିସାନ ଯୋଜନାକୁ ନେଇ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଥିଲା। ଭିଡ଼ିଓଟି ଭଲ ଥିଲେ ଗୋଟେ ଛୋଟିଆ ଲାଇକ୍ ନେବେ ଆଉ ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।